ଜାଣିପାରନ୍ତିନି। ଗାୟକ ରତ୍ନ ଲୋକନାଥ କର ମହୋଦୟ ବାପା ପାଲା ଗାଉଥିବା ସମୟରେ ଅଧା ଦିନରେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ।
ଭାବି ତ ନଥିଲି ମୁଁ କେବେ ଏ କଳାକାରଟିଏ ହେବି ବୋଲି। ଭାବି ତ ନଥିଲି ମୁଁ କେବେ କଳାକାରଟିଏ ହେବି ବୋଲି। କେତେ ଦୁଃଖ ଥିଲା, କେତେ କଷ୍ଟ ଥିଲା, ଆହା ମିଛ ସିନା ଖାଲି ହସୁଥିଲି। ଭାବି ତ ନଥିଲି ମୁଁ କେବେ କଳାକାରଟିଏ ହେବି ବୋଲି। ଭାବି ତ ନଥିଲି ମୁଁ କେବେ କଳାକାରଟିଏ ହେବି ବୋଲି।
ଅଧା ବର୍ଷ ଜୀବନରେ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ ଗାୟକ ରତ୍ନ ଲୋକନାଥ କର ମହୋଦୟ। ବାପା ସରକାର ପ୍ରୋତ୍ସାହନ ଯୋଗେଇ ଦେଲେ, ଭେଲୁଅର ପଠାଗଲା। ଆପଣ ତ ଜାଣିଥିବେ ନିକଟସ୍ଥରେ ତାଙ୍କ ଘର ନା ବିତିଗଲା। ଶୋଇଛନ୍ତି ବୁଆ, କ୍ୟାନ୍ସର ବେଡରେ ଶୋଇଛନ୍ତି, ମରଣ ସହିତ ସଂଘର୍ଷ କରୁଛନ୍ତି। ଆମ୍ବ ଗଛରେ କୋଇଲିଟାଏ ରାବି ଦେଲାରେ ଏ ବୁଆ। ଲୋକନାଥ କର ମହୋଦୟ ଡାକିଲେ, ସିଷ୍ଟର, କାଗଜ କଲମ ଖଣ୍ଡେ ଆଣିବ, ମୁଁ ଗୋଟେ ବାର୍ତ୍ତାଟିଏ ପଠେଇବି, ମୁଁ ଓଡ଼ିଶାକୁ ପଠେଇବି। ସେଇଠି ବାବା ଲୋକନାଥ କର ମହୋଦୟ ଗୋଟା ପଦ ସିଷ୍ଟରଙ୍କୁ ଡାକୁଛନ୍ତି, ଲେଖୁଛନ୍ତି, ବାର୍ତ୍ତା ନେଇକି ଯିବ। ଲେଖିଲେ ହେ କୋଇଲି। କଣ କହିଲେ ବାବା? କହୁଛନ୍ତି ଲୋକନାଥ କର ମହୋଦୟ, କହିଲେ କୋଇଲି
ଓଡ଼ିଶାର
କହିଲେ ଟିକେ ଓଡ଼ିଶା ମାଟିକୁ ଯିବ, ମୋ ଗୋପୀନାଥଙ୍କୁ ତ ଟିକେ ମୋ କଥା ଜଣେଇ ଦବୁଲ।
କଣ କହିବି?
ଜାଣିଛୁ ମୋ ଖରାପ ଅବସ୍ଥା ହେଲାଣି।
କଣ?
ଏଇ ପାଦରେ ଚାଲି ଚାଲି ମୋ ପାଲା ଗାଉଥିଲି, ଆଉ ପାଦରେ ବଳ ନାହିଁ। କହିଲେ କୋଇଲି ଖଣ୍ଡ ଖଣ୍ଡ
କଟା ହେଲା ଦେହ।
ଚରଣ କିମ୍ବା
ନମିଅନ୍ତି
କୋଇଲି ଲୋ, ଖଣ୍ଡ ଖଣ୍ଡ କରି ଦେହଟାକୁ କାଟି ସାରିଲେଣି ଲୋ, ଆଉ ବଳ ନାହିଁ ଲୋ। କହିଲି ମୁଁ ଆଉ ବଞ୍ଚେଇବିନି ଲୋ। ଏ କହିଲେ କହିଲେ କୋଇଲି ଗଲା।
କଣ ହେଲା?
କହିଲେ ମୋ ଗଣ୍ଡ ତଳ କାଟି ସାରିଲେଣି ଲୋ।
ହେଲା।
ଓଡ଼ିଶା କୁହେ
ହେଲା।
ଗାୟକ ରତ୍ନ ଲୋକନାଥ କର ବହୁତ ଦେଖିବାକୁ ଭାରି ସୁନ୍ଦର।
ହେଲା ହେଲା।
ଆଉ ସୁନ୍ଦର ଚେହେରା ନାହିଁ ଲୋ।
କଣ ହେଲା?
ଗଣ୍ଡ କାଟିଦେଲାଣି, ବକ୍ଷର ଜାନୁଆ ଛାଡ଼ିକି ପକେଇଲେଣି। କାହିଁକି ଏ ଦଶା ମତେ ସେ ଗୋପୀନାଥ ଦେଲା ଲୋ?
କହିଲା କୋଇଲି ଘନ ଶ୍ୟାମ
କଥା ଶୁଣୁଛି।
ଘଣ୍ଟି ମାରୁଛି ଏବେ ଦେଖିଲି। କହିଲେ
କଣ ହେଲା?
ଘନଶ୍ୟାମ କଥା ଶୁଣିଥିଲି ଲୋ।
ହେଲା।
ମୁଁ ପାଲା କଣ ଜାଣିନଥିଲି।
ଆଉ
ଆମ ଗାଁରେ ସେତେବେଳେ ପୁରୁଣା ପାଲା ଗାୟକ ଗାୟିକା ମାନେ ଆସିକି ପାଲା ପରିବେଷଣ କରନ୍ତି।
ହେଲା।